ବାଲେଶ୍ୱର ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ। ବାଲେଶ୍ୱର ମ୍ୟୁନିସିପାଲିଟିର 8ଟି ସେଣ୍ଟରରେ ଦିଆଯାଉଛି ଟିକା। ଆସନ୍ତା 11 ତାରିଖ ସୁଦ୍ଧା 12,000 ଡୋଜ୍ ଟିକା ଦିଆଯିବ। କେବଳ କୋୱିନ୍ ପୋର୍ଟାଲରେ ପଞ୍ଜୀକୃତ କରିଥିବା ବ୍ୟକ୍ତିଙ୍କୁ ପ୍ରାଥମିକତା ଭିତ୍ତିରେ ଦିଆଯାଉଛି ଟିକା। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, କେମିତି ଦେଖୁଛନ୍ତି ଟିକାକରଣକୁ? ଯୁବବର୍ଗ ମଧ୍ୟ ଉତ୍ସାହିତ ଥିବେ, ଟିକା ସେମାନଙ୍କ ପାଖରେ ପହଞ୍ଚୁଛି, ଯେଉଁ ଟିକା ପହଞ୍ଚିଛି ସେମାନଙ୍କୁ ମଧ୍ୟ ଦିଆଯିବ।
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଯେ ଯେତେବେଳେ ପ୍ରଥମ ଥର କରି ଫେବୃଆରୀ ମାସରୁ ଟିକାକରଣ ଆରମ୍ଭ ହେଲା, ସେତେବେଳେ ପ୍ରାଥମିକତା ଦିଆଗଲା ଯେଉଁମାନେ ବୟସ୍କ ଅଛନ୍ତି ବା ବରିଷ୍ଠ ନାଗରିକମାନଙ୍କୁ ପ୍ରାଥମିକତା ଦିଆଗଲା। ସେତେବେଳେ ଚିନ୍ତା ଥିଲା, ଯେତେବେଳେ ସେକେଣ୍ଡ ଭେରିଏଣ୍ଟ ଆସିଲା ସେତେବେଳେ ଚିନ୍ତା ଥିଲା ଯେ ପ୍ରକୃତରେ ଯୁବପିଢ଼ିକୁ କେବେ ମିଳିବ ଟୀକା। ସେ କଥା ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ସମସ୍ତଙ୍କୁ ମାଗଣା ଟୀକା ଦିଆଯିବ, ବିଶେଷ କରି ସେ ଯୁବପିଢ଼ି ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ତ ସେଇଥିପାଇଁ ଷ୍ଟେଟ୍ କୋଟାରୁ ଆଜି ପାଖରୁ ଆରମ୍ଭ ହେଇଛି 18ରୁ 44 ବର୍ଷ ପର୍ଯ୍ୟନ୍ତ ଯେଉଁ ଟୀକାକରଣ ପ୍ରକ୍ରିୟା ଆଜି ଆରମ୍ଭ ହେଇଛି ବାଲେଶ୍ୱର ଜିଲ୍ଲାରେ। ତ ଆଜି ଯେଉଁ ଆରମ୍ଭ ହେଇଛି ଏଠି ମୋଟ 8ଟି ସେଣ୍ଟର କରାହେଇଛି। ଗାନ୍ଧୀ ସ୍ମୃତି ଭବନ, ଟାଉନ୍ ହଲ୍ ଏବଂ ତା ସହିତ Municipal High School, Subharampur College, Shakuntala High School, Government ITI, ଜିଲ୍ଲା ସ୍କୁଲ ଆଉ ଶୁଭାରମ୍ଭପୁର ସ୍କୁଲ। ଏ ମୋଟ 8ଟି ସେଣ୍ଟରରେ 2800 ଟୀକା ଆଜି ଦିଆଯିବ ଏବଂ ଇଏ ଟୀକା 4 ଦିନ ଧରି ଚାଲିବ ଟୀକାକରଣ। 4 ଦିନରେ ମୋଟ 12,000 ଟୀକା ଦିଆଯିବ। ତେଣୁ ଯୁବପିଢ଼ିମାନେ ଯେଉଁମାନଙ୍କୁ ଅଧିକ ପ୍ରଭାବିତ କରୁଥିଲା ବା ସଂକ୍ରମିତ ହେଉଥିଲେ ଅଧିକ ଯୁବପିଢ଼ିମାନେ, ସେମାନଙ୍କୁ ଆଜି ଟୀକାକରଣ କରାଯାଉଛି। ତେଣୁ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ଆଜି ଅଛି ବାଲେଶ୍ୱର ଜିଲ୍ଲାରେ 373ରେ ପହଞ୍ଚିଛି ଏବଂ ମୋଟ ଯେଉଁ ସଂଖ୍ୟା ପହଞ୍ଚିଛି ବାଲେଶ୍ୱର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା, କରୋନା ସଂକ୍ରମିତଙ୍କ ସଂଖ୍ୟା 27,273। ଗୋଟେ ଭଲ ଖବର, ଯେହେତୁ 23,492 ଜଣ ଲୋକ ସୁସ୍ଥ ହୋଇକି ଫେରି ସାରିଲେଣି ଏବଂ କେବଳ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ 3666 ଜଣ ଲୋକ ଚିକିତ୍ସିତ ହେଉଛନ୍ତି। ତେଣୁ ଯେଉଁ ସେଣ୍ଟ୍ରାଲ କୋଟା ଥିଲା, ସେଣ୍ଟ୍ରାଲ କୋଟାରୁ 4,84,040 ଡୋଜ୍ ଟୀକା ଆସିସାରିଥିଲା, ଆଉ ଏଇଥର 12,000 ଟୀକା ଆସିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଟୀକା ଆପଣ ନେବା ପାଇଁ ଆସିଛନ୍ତି ବା ନେଇସାରିଲେଣି, ତ ଏଇ ଯେଉଁ ଷ୍ଟେଟ୍ କୋଟାରେ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଉଦ୍ୟମକୁ ଆପଣ କେମିତି ଦେଖୁଛନ୍ତି?
It's a very good initiative और जिस तरह से कंडक्ट हो रहा है ये वैक्सीनेशन प्रोसेस, वो काफ़ी ज़्यादा एथिकल वे में हो रहा है। बहुत सोशल डिस्टेंसिंग का काफ़ी ख्याल रखा जा रहा है और काफ़ी वेल मेंटेन किया जा रहा है। So it's quite happy to be here.
ଆପଣ ଶୁଣୁଥିଲେ ଅବିନାଶ ଯେ ଯେଉଁମାନେ ଯୁବପିଢ଼ିମାନେ ଯେଉଁମାନେ ନେଇସାରିଛନ୍ତି ଟୀକା, ସେମାନଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ବିଶେଷ କରି ଯୁବପିଢ଼ିମାନଙ୍କୁ ଏଇଥିପାଇଁ ଗୁରୁତ୍ୱ ଦିଆଯାଉଛି, ତାକୁ ସଂକ୍ରମିତଙ୍କ ସଂଖ୍ୟା, ସଂକ୍ରମଣର ସଂଖ୍ୟା ଟିକେ ଅଧିକ ଆସୁଛି ଏବଂ ସେକେଣ୍ଡ ଷ୍ଟ୍ରେନ୍ରେ ସେଇଟା ତାଙ୍କ ଉପରେ ଅଧିକ ସଂକ୍ରମିତ ହେଉଛନ୍ତି ଯୁବପିଢ଼ିମାନେ। ସେଇଥିପାଇଁ ଇଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଏ ଉଦ୍ୟମ, ଆଜି ଦେଖିବେ ଯେ ସମସ୍ତେ ସାମାଜିକ ଦୂରତା ବଜାୟ ରଖୁଛନ୍ତି ଏବଂ ତା ସହିତ ସେମାନଙ୍କୁ ସାନିଟାଇଜ୍ କରାଯାଉଛି। ସାନିଟାଇଜ୍ କରାଯିବା ପରେ ତାପରେ ତାଙ୍କୁ ସିରିଏଲ୍ ଅନୁସାରେ ସେମାନଙ୍କୁ ଦିଆଯାଉଛି, ଟୀକାକରଣ କରାଯାଉଛି। ମୁଁ ଆଉ ଜଣେ ଯୁବକ ସହିତ କଥା ହେବା ପାଇଁ ଚାହିଁବି। ଆଜି ଯେଉଁ ଟୀକାକରଣ ହେଲା, ଏ ଟୀକାକରଣର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ୟମ ଥିଲା ଯେ ଯେମିତି ଯୁବପିଢ଼ିମାନେ ଅଧିକ ସଂକ୍ରମିତ ହେବାର ସମ୍ଭାବନା ଅଛି, ସେଇଥିପାଇଁ ତାଙ୍କୁ 18ରୁ 44 ବର୍ଷ ଭିତରେ ଟୀକାକରଣ କରାଯାଉଛି। ଆପଣ ଏଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଭଲ ଇନିସିଏଟିଭ୍ ଅଛି ଆମ ସମସ୍ତ ଯୁବମାନଙ୍କ ପାଇଁ, କାହିଁକି ନା ମୁଖ୍ୟମନ୍ତ୍ରୀ ଆମର ଫେଜ୍ ବାଇ ଫେଜ୍ କରି ସମସ୍ତଙ୍କୁ ଦେଉଛନ୍ତି। ଏବେ ଭଲ ଅଛି ଏଇଟା ଯେ ୟଙ୍ଗ ମାସ୍କୁ ବି ଏବେ ଦେବା କଥା, କାହିଁକି ସେମାନେ ବି ଆକ୍ରମଣ ହେଉଛନ୍ତି କୋଭିଡ଼ର। It's a good initiative.
ଶୁଣୁଥିଲେ ଯେ ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଶେଷ କରି ଯେଉଁମାନେ ଯୁବକମାନେ ବେଶୀ
ରାଜକିଶୋର, ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଇଏ ସମସ୍ତେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ଆପରେ ସେଇମାନେ ହିଁ ଟୀକା ନେବାକୁ ଆସିଛନ୍ତି?
ନିଶ୍ଚିତ ଭାବେ ଅବିନାଶ, ମୁଁ ଆପଣଙ୍କୁ ସେଇ କଥା ହିଁ କହିବି, ଯେଉଁମାନେ www.cowin.gov.inରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କୁ ରେଫରେନ୍ସ ID ଦିଆଯାଉଛି ଏବଂ ଏଠି ଆସି ପହଞ୍ଚିଲା ପରେ ସେମାନେ ଯେତେବେଳେ ଆଧାର କାର୍ଡ଼ଟି ଦେଉଛନ୍ତି, ଆଧାର କାର୍ଡ଼ର ନମ୍ବରଟି ଏଣ୍ଟ୍ରି କଲା ପରେ ସେଥିରେ ସ୍ପଷ୍ଟ ହେଇଯାଉଛି ଯେ ତାଙ୍କର ଯେଉଁ ରହିଛି ରେଫରେନ୍ସ ନମ୍ବର କେତେ ରହିଛି, ସେମାନେ ପ୍ରକୃତରେ ପଞ୍ଜୀକରଣ କରିଛନ୍ତି କି ନାହିଁ। ତ ତାରି ଉପରେ ସେମାନେ ଦେଖିବା ପରେ ଯଦି ସ୍ପଷ୍ଟ ହେଉଛି ଯେ ହଁ ପଞ୍ଜୀକରଣ କରାଯାଇଛି ଏବଂ ସେମାନେ ପଞ୍ଜୀକୃତ, ତାପରେ ତାଙ୍କୁ ଗେଟ୍ ଭିତରକୁ ଆସିବା ପାଇଁ ଦିଆଯାଉଛି। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଏଠି ଭ୍ୟାକ୍ସିନେସନ୍ ସେଣ୍ଟରରେ ଗହଳି ନ କରିକିରି କେମିତି ଭାବେ ଯେଉଁ ସାମାଜିକ ଦୂରତା ବଜାୟ ରଖାଯିବ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଟୀକାକରଣ କରାଯିବ। ସେଇଥିପାଇଁ କୁହାଯାଇଛି ଯେଉଁମାନେ ପଞ୍ଜୀକୃତ ହେବେ ସେଇମାନେ ହିଁ କେବଳ ଟୀକା କେନ୍ଦ୍ରକୁ ଆସିବେ ଏବଂ ଟୀକାକରଣ ସେଇମାନଙ୍କୁ ହିଁ କରାଯିବ। ତେଣୁ ଆପଣ ଦେଖନ୍ତୁ, ଯେଉଁମାନେ କି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାକୁ 4,84,040 ଡୋଜ୍ ସେଣ୍ଟ୍ରାଲ କୋଟା ଆସିସାରିଛି ଏବଂ ଏଇ 4 ଦିନ ଭିତରେ ଯେହେତୁ 12,000 ଲୋକଙ୍କୁ ଟୀକାକରଣ କରାଯିବ, ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ଶୁଭ ସଂକେତ। ଯେମିତି ଭାବେ ସଂକ୍ରମଣ ସଂଖ୍ୟା ଥିଲା, ସଂକ୍ରମଣ ସଂଖ୍ୟା ମଧ୍ୟ କମୁଛି, ଏପଟରେ ଟେଷ୍ଟିଂ।
ବଢ଼ୁଛି ଏବଂ ତା ସହିତ ଟିକାକରଣକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇକି ସବୁ ବର୍ଗର ଲୋକମାନଙ୍କୁ ଟିକାକରଣ କରାଯାଉଛି।
ଏକଦମ ରାଜକିଶୋର, ଏକଦମ ଶୃଙ୍ଖଳିତ ଭାବରେ ବ୍ୟବସ୍ଥିତ ଢଙ୍ଗରେ ବାଲେଶ୍ୱରରେ ବର୍ତ୍ତମାନ ସମୟରେ ଟିକାକରଣ ଚାଲିଛି।
ତେଣୁ ଏଥିରୁ ସବୁଥିରୁ ସ୍ପଷ୍ଟ ହେଉଛି ଯାହା ସରକାର ପୂର୍ବାନୁମାନ କରୁଛନ୍ତି ଯେ ଏଇ ମାସ 17 ତାରିଖରୁ କମିବ।
ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ଏକଦମ ଟିକାକରଣ କେନ୍ଦ୍ରଟି ସାନିଟାଇଜ ହେଇକି ଅଛି ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଆରେଞ୍ଜମେଣ୍ଟ ଅତ୍ୟନ୍ତ ଉନ୍ନତ ମାନର ବ୍ୟବସ୍ଥା ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।